Hello friends, this is Basudev Panda. Welcome to Master of English. ପିଲା, ଆଜି ଦୁଇଟା ପ୍ରଶ୍ନର ସମାଧାନ କରିବି। ଭିଡ଼ିଓର କଣ୍ଟେଣ୍ଟଟା ମୁଁ ପ୍ରଥମେ କହିଦେଉଛି। ପ୍ରଥମ କଥା ହେଲା ଯେ +3 ମୋର ଆଡ଼ମିସନ୍ ହେଇଯାଇଛି, ମୋ କଲେଜରେ କ୍ଲାସ୍ ବି ଆରମ୍ଭ ହେଲାଣି। ମୁଁ ଯେଉଁ ଅନର୍ସରେ ପଢ଼ୁଛି, ସେ ଅନର୍ସରେ ମୁଁ ସାଟିସ୍ଫାଏଡ଼୍ ନୁହଁ। ଅନର୍ସ ଚେଞ୍ଜ ହେଇପାରିବ କି? Is there any way that I can change my honours? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ୟେସ୍, ମୁଁ ଆଡ଼ମିସନ୍ କରିଦେଇଛି, କଲେଜରେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନାହିଁ, ଫର୍ଦର ଆଡ଼ମିସନ୍ କରିବା ପାଇଁ ଚାହୁଁଛି, ଅଲଗା କିଛି ଆଡ଼ମିସନ୍ କରିବା ପାଇଁ ଚାହୁଁଛି। ଏଇ କେସ୍ରେ ମୋର ଆଡ଼ମିସନ୍ ପଇସାଟା ରିଫଣ୍ଡ କେମିତି ହେବ? କାରଣ ମୁଁ ଅନଲାଇନ୍ରେ ଆଡ଼ମିସନ୍ କରିଛି, ଅନଲାଇନ୍ରେ ପଇସା ଦେଇଛି, ତ ରିଫଣ୍ଡ କେମିତି ହେବ? କଲେଜ କ'ଣ ମୋତେ କ୍ୟାସ୍ରେ ଦେବ, ଚେକ୍ରେ ଦେବ ନା କେମିତି ହେବ? ତ let start the video. ପ୍ରଥମ ପ୍ରଶ୍ନ ହେଲା ଯେ ମୋର ଅନର୍ସ ଚେଞ୍ଜ ହେବ କି? କଲେଜରେ ମୁଁ ମୋର ଅନର୍ସ ଚେଞ୍ଜ କରିପାରିବି କି? ପିଲେ, ଦୁଃଖର ସହିତ କହିବା ପାଇଁ ପଡ଼ୁଛି ମୋତେ ଯେ ଅନର୍ସ ଚେଞ୍ଜ ତମର ହେଇପାରିବ ନାହିଁ। ତମେ ଯେଉଁ ଅନର୍ସରେ ପାଠ ପଢ଼ୁଛ, ସେଇ ଅନର୍ସରେ ହିଁ ପାଠ ପଢ଼ିବ। Yes, there is a way. କୌଣସି ଜିନିଷର ସମାଧାନ ମାନେ ସମସ୍ୟା ଅଛି ମାନେ ସମାଧାନ ଅଛି। ତ ସମାଧାନ କ'ଣ ଯେ ଏବେ ନେକ୍ସଟ ଯେଉଁ ଅନଲାଇନ୍ ଛାଡ଼ିବ, ସେଇ ଅନଲାଇନ୍ରେ ଆମେ ଆଉ ଥରେ ଆଡ଼ମିସନ୍ କରିକି ଆମେ ଅନର୍ସ ଚେଞ୍ଜ କରିପାରିବା। So if you want to change your honours, you have to take admission again. ଯଦି ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛ, ଆଉ ଥରେ ଫର୍ମ ପକେଇକି ଆପ୍ଲାଏ କରିକି ତୁମକୁ ଅନର୍ସ ଚେଞ୍ଜ କରିବା ପାଇଁ ପଡ଼ିବ। ଓକେ, ଦ୍ୱିତୀୟ ପ୍ରଶ୍ନ ଯେ ମୁଁ ସପୋଜ ଏବେ ବି ଫାର୍ମା କରିବା ପାଇଁ ଯାଉଛି, GNM କରିବା ପାଇଁ ଯାଉଛି, CD କରିବା ପାଇଁ ଯାଉଛି, ମୋର ଆଡ଼ମିସନ୍ ହେଇଯାଇଛି। ଏଇ କେସ୍ରେ ମୋର କ'ଣ ରିଫଣ୍ଡ, ପଇସା ରିଫଣ୍ଡ ହେବ କି? ପିଲେ, ଏଇଥିପାଇଁ ଗୋଟିଏ ସଲ୍ୟୁସନ୍ ଅଛି। ତୁମେ ଯଦି BSc କରୁଛ, ଅଲଗା କଲେଜରେ ପଢ଼ୁଛ, ସେ କଲେଜରୁ TC ନେଇକି ଯାଉଛ, ଆଡ଼ମିସନ୍ ରିସିପ୍ଟ ସବମିସନ୍ ହେଲା ପରେ ସାମ୍ସରେ ଯଦି ଅପଡେଟ୍ ହେଉଛି, ସେଇ ପାଠ୍ୟକ୍ରମଟା ଯଦି ସାମ୍ସ ଅଣ୍ଡରରେ ଅପଡେଟ୍ ହେଉଛି, ସାମ୍ସରେ ଯଦି ହେଉଛି, ତାହେଲେ ତୁମର ପଇସା ଫେରିବ। ଡ୍ୟୁରେସନ୍ କେତେ ଆଉ କେମିତି ଫେରିବ? ବର୍ତ୍ତମାନ ପ୍ରଶ୍ନ ଗୋଟେ ଆସିଲା, ସାର୍, ଡ୍ୟୁରେସନ୍ କେତେ, କେତେ ଦିନ ପରେ ଫେରିବ, କେମିତି ଫେରିବ? ତା ଡ୍ୟୁରେସନ୍ଟା it may be up to 4 month to one year ବି ହେଇପାରେ। 4 month to one year ହେଇପାରେ ତୁମର ରିଫଣ୍ଡ ଡ୍ୟୁରେସନ୍ଟା। ଆଉ କ'ଣ ମୋତେ କଲେଜ ଦେବ ଚେକ୍ ନା କ୍ୟାସ୍? ବିଲକୁଲ ନାହିଁ। କଲେଜ ତୁମକୁ ଚେକ୍ ଦେବନି କି କ୍ୟାସ୍ ଦେବନି। କ'ଣ ହେବ? ତୁମେ ଯେଉଁ ୟୁଜର୍ ID password ମାନେ କରିକି ଦେଇଛ, ଯେଉଁଥିରେ ପାସବୁକ୍ ବି ଏଡ଼୍ କରିଛ, ସେଇ ଆକାଉଣ୍ଟରେ ହିଁ ପଇସା ତୁମର ରିଫଣ୍ଡ ହେବ। Hope you understood it very clearly. ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ମୁଁ କରିବି ତୁମର ଟ୍ରାନ୍ସଫର ଆଡ଼ମିସନ୍ ଉପରେ। Stay tuned, Master of English. Bye.